Hello friends, good morning, welcome to my channel. So ଏବେ ଆମେ କ'ଣ କରିବା ନା ବ୍ରେକଫାଷ୍ଟ ହେଇ ଆସିଲା ପରେ ଆମେ ଦେବା ଭାଜି ଆସିଲାଣି ସିମେଇ ଆମର। ଟିକେ ଲାଲ ହେବା ଦରକାର, ଲାଲ ହେଲେ ସେଇଟା ଭଲ ଲାଗିବ। ବହୁତ ମାତ୍ରାରେ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି। ଯେହେତୁ ଅଳ୍ପ ଟିକେ ହେଇଛି ସକାଳ ପାଇଁ ବ୍ରେକଫାଷ୍ଟ ପାଇଁ, ଆଉ ବେଶୀ କରିବା କିଛି ଦରକାର ନାହିଁ, ଏତିକି ଆରାମସେ ତାଙ୍କର ହେଇଯିବ। ସେଥିପାଇଁ ବହୁତ ଅଳ୍ପ କରିଛି, ଦେଖୁଥିବେ। ବନ୍ଦ କରିଦେବା, ହେଇଗଲା ଆମର, ରେଡ଼ି ହେଇଗଲା। ଆଉ ବେଶୀ ଭାଜିବାନି, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସିମେଇ ଭାଜିଲା ପରେ ମୁଁ ସିମେଇ ପାଣି ଦେଇଦେଇଛି। ଏବେ ଆମେ ସିମ୍ କରିଦେବା, ଦେଖିବା ସିମେଇ ଟିକେ ସିଝି ଆସିଲାଣି। ଟିକେ ସିମେଇ ଭାଜି ମାନେ ସିଝି ଆସିଲେ ତାପରେ ଆମେ କ୍ଷୀର ଦେଇଦେବା। ଯେଉଁମାନେ ଖାଲି କ୍ଷୀରରେ ବି ସିଝେଇବାକୁ ଚାହୁଁଛନ୍ତି ସେମାନେ ସିଝେଇ ପାରିବେ, ବଟ୍ ଆମେ ଟିକେ ଏଠି ପାଣିରେ ସିଝେଇବାକୁ ପଡ଼ିଲା, କାହିଁକିନା ପାଣିରେ ଟିକେ ସିଝେଇଲେ ବହୁତ ଭଲ ଫିଟିଯିବ ସିମେଇଟା ଆଉ କ୍ଷୀରଟା ଟାଣି ନେବନି, ନହେଲେ କ୍ଷୀର ପୁରା ବହୁତ ଟାଣି ନେବ ସିଏ। ତ ଟିକେ ସିଝି ଆସିଲା ପରେ ଆଉ ଟିକେ ସିମେଇ।
ତାପରେ କରୁଛି। ମଇଦା ଅଳ୍ପ ଦେଇଛି, କାରଣ ମଇଦାଟା ଦେହ ପାଇଁ ଭଲ ନୁହଁ ଜମା ବି। ଯଦି ଆପଣ ଡାଏଟ୍, ଯଦି ଆପଣ ହେଲ୍ଦି ଖାଇବା କହୁଛନ୍ତି, ତାହେଲେ ମଇଦା ଖାଇବାଟା ଜମା ଉଚିତ ନୁହଁ। ଯେତିକି ଧଳା ଜିନିଷ ଖାଇବା ନୁହଁ, ଯେହେତୁ ସେ ସକାଳୁ ଖାଇବେ, ତେଣୁ ମଇଦାଟା ଦେବାଟା ଉଚିତ ନୁହଁ। କିନ୍ତୁ ମଇଦାରେ କଲେ ଏଇଟା ଭଲ ଲାଗିବ ପାଟିକୁ, ବଟ୍ ଦେହ ପାଇଁ ଅଟାଟା ବହୁତ ଭଲ। ତେଣୁ ଅଟାରେ ହେଇଛି ଏଇଟା। ଦେଖାଯିବ ଧଳା, କାରଣ ମଇଦା ଟିକେ ଯେହେତୁ ପଡ଼ିଛି, କିନ୍ତୁ ଅଟାରେ ହେଇଛି। ଆଉ ଅଟାଟା ହିଁ ଟେଷ୍ଟ କରିବ, କିଛି ସେମିତି ଫରକ ଜଣା ପଡ଼ିବନି ମଇଦା କି ଅଟାରେ। ହଁ, ଆମେ ପୁରୀ ଛାଣୁଛେ କିମ୍ବା ତେଲରେ କିଛି ଜିନିଷ ହେଉଛି, ସେ ଅଲଗା ଜିନିଷ। ଯେହେତୁ ଏଇଟା ପରଟା ହେଉଛି, ତ।